ମାର୍କେଟ। ଏ ଚୁଙ୍ଗୁଡ଼ି, କେଡ଼େ କେଡ଼େ ଚୁଙ୍ଗୁଡ଼ି! ଏଇ ଗୋଟେ ଚୁଙ୍ଗୁଡ଼ି, ଏ କଙ୍କଡ଼ା, ଏ
ଦେଖା ଦେ, 100 ଟଙ୍କା ଦେ ପ୍ରଭୁ।
ଦୁଃଖୀ ମଣିଷ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ, ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ ମାର୍କେଟ ଯିବା ପାଇଁ। ମାର୍କେଟ ଯିବା ପାଇଁ ମାଛ ଫାଛ ଆଣିକି ଟିକେ ଆଜି ମାନେ ପୁରା ରେଡ଼ିରେ ଖାଇବା ପାଇଁ ପୁରା ବାହାରୁଛୁ ମାର୍କେଟ। କେଉଁଠି?
ଫଟୋ ଯୋଉ ମାଛ ମାର୍କେଟ ଭୁବନେଶ୍ୱର କେମିତି ମାଛ ଆଣୁଛ?
ହଁ। ଏବେ ଚାଲିଛୁ ବଜାରକୁ। ମୁଣ୍ଡ କ'ଣ ମାନେ କିଲୋ ହିସାବ ନା କ'ଣ?
ସେ ମାଛ ଯୋଉ କଟା ହଉଛି।
ନାଇଁ, ସେ କଥା ନାଇଁ, ମୁଣ୍ଡ ଗୋଟିକିଆ ପିସ୍ ନା କିଲୋ ହିସାବ?
ଏଇଗୁଡ଼ା ତାଙ୍କର ସବୁଠାରୁ ବଡ଼।
ବିହନ ବାଳ କିନ୍ତୁ ନବୁନି, ଆମେ କହିଦେଲେ। ବିହନ ବେଶୀ ମାଛ ଟିକେ ବାଗ ନୁହଁ, ପତଳା ହେଇଯାଉଛି। ମାଛ ଭଲ ପାଇଲାନି।
ଏପଟେ ଚାଲିଛି ଆମ ମାଛ କଟାକଟି। ଆମେ ଦୁଇଟା ମାଛ ଆମର ନେବୁ। ଏପଟରେ ଜିଅନ୍ତା ମାଛ, ଏ ଚୁଙ୍ଗୁଡ଼ି। କି ମାଛ? ରୋଇ।
ଥୋଡ଼ି ସବୁ ଧଳା ଧଳା।
ସବୁ ପାଣି ଭିତରେ ଇଏ ଏଠି ବାହାରେ ରହିଲା ବେଳକୁ ଥୋଡ଼ି କେମିତି ଧଳା ଧଳା ହେଇଯାଉଛି। ପାଣି ଭିତରେ ତ ସେମିତି ରହିବନି ନା, ମାଡ଼ ଖାଇଯିବ ସେମିତି।
ତାର ଇଏ ହେଇଯାଇଛି।
ହାପି ଘରେ ନାହିଁ, ହାପି ଘରେ ନାହିଁ।
ଘରେ ନାହିଁ କୁହ। ଚାଲିବା ଥିଲା ଘରେ।
ଚୁଙ୍ଗୁଡ଼ି।
ଇଏ ଅଲଗା ମାଛ, ସିଏ ଅଲଗା ମାଛ।
ଗୋଟା ଜାଗାରେ କାଟିଦିଅ, ତିନି ଭାଗ କରିଦିଅ।
ସେତିକି ହବ 4 କିଲୋ ହେଲା।
ଗଲା ପରେ 4 କିଲୋ ହିସାବ।
4 କିଲୋ 100 କମ।
ହେଇଯିବ।
ହେଇଯିବ ତ।
ଏଇଟା କାହାର? 500 ଚିଙ୍ଗୁଡ଼ି ସାର୍।
Fish market.
ତମର ଏଇଟା?
ଏ ଚୁଙ୍ଗୁଡ଼ି, କେଡ଼େ କେଡ଼େ ଚୁଙ୍ଗୁଡ଼ି! ଏଇ ଗୋଟେ ଚୁଙ୍ଗୁଡ଼ି, ଏ କଙ୍କଡ଼ା, ଏ
ସେଟା କାଟିଲା ଟିକେ ମତେ କହିବ।
ଏ ଯୋଉ ମାଛଟା ବାବୁଙ୍କର କାଟିଲ, କୋଉଠି ରଖିଲ?
କୁର ରୂପଚାନ୍ଦି ଚୁଙ୍ଗୁଡ଼ି। ଏବେ ଆମର ପୁରା ମାଛ ଫାଛ ପୁରା ପଳେଇ ଆସିଛି। ମାନେ ଆଜି ମାନେ ବୁଧବାର ପୁରା ଛାଡ଼ିବା କଥା, ତ ଆଗକୁ ଲାଷ୍ଟ ଶୁକ୍ରବାର ରହୁଛି, ତାପରେ କାର୍ତ୍ତିକ ମାସ। ତ ଆଜି ଆସିଛି ମାଛ। ଏବେ ଆମର ପଳେଇ ଆସିଛି ପଖାଳ। ପଖାଳ ସାଙ୍ଗକୁ ଦେଖିବ ପୁରା ଟୋଟାଲି ମାନେ ଏ ଭଜା, ଯେଉଁ ମାଛ, ଚୁନା ମାଛ ଭଜା ଆଉ ଚଟଣି ହେଇଯାଇଛି। ଚଟଣି ସାଙ୍ଗକୁ ପଖାଳ, ପୁରା ଖାଇବା ପୁରା ଉଠିବ ପୁରା ଆଜି। ଆଉ ହଁ, ଭାତରେ ପଡ଼ିଗଲା ଦହି, ଇଆଡ଼େ ଚୁନା ମାଛ ଭଜା। ଏଠି ତ ଆମର ପୁରା ଜଗିକି ବସିଛନ୍ତି ଆଉ ଜଗୁଆଳି। ଆଉ ଚାଲିଲେ ଟିକେ ଖାଇଦେବା, ତାପରେ କାମରେ ଲାଗିବ। ଆଉ ଏବେ ପୁରା ଖିଆ ପିଆ ସରିଯାଇଛି। ଏପଟେ ପୁରା ପଖାଳ ପୁରା ଶେଷ, ଏବେ ଶେଷ। ଏବେ ପାଳି ତୋରାଣି ପିଇବାର ପୁରା ମେନ୍ ମଜା ଏଇଟା। ଏଇଟା ଏବେ ପିଇବା। ମାନେ ପଖାଳ ଖାଇକି ଯଦି ତୋରାଣି ପିଆ ହେବନି, ତାହେଲେ ତାକୁ ଖାଇ କିଛି ଲାଭ ନାହିଁ। ତ।
ଖିଆପିଆ ସରିଯାଇଛି, ତ ଚାଲିଲି ଧୁଆ ଧୁଇ ହେଇକି ଲାଗିବା କାମରେ। ତ ଏବେ ଆମେ ଚାଲୁଛୁ ବିଲାହାଟ ଭସାଣି ଦେଖିବା ପାଇଁ। ତ ଆଜି ହେଉଛି ବିଲାହାଟରେ ଭସାଣି ଯାତ୍ରା, ତ ଆମେ ଚାଲିଛୁ ଭସାଣି ଦେଖିବା ପାଇଁ। ମାନେ ସେପଟରେ ଗୋଟେ ପିଲା ଚାଲିଛି ସାଇକେଲ ଧରିକି ଏଇ ଆଗରେ, ତ ଆମେ ଚାଲିଛୁ ପଛରେ ତ ଭସାଣି ଦେଖିବା ପାଇଁ। ଆମେ ଚାଲିଛୁ ବିଲାହାଟ ଭସାଣି।
40 ଲକ୍ଷ ଭୂତକୁ ଡରେଇବା ଲୋକ ମୁଁ, ଭୂତ ଆସୋସିଏସନର।
ରାତିରେ ଚାଲିଛି ଖେଳ, ଅଲ୍ ଇଣ୍ଡିଆ କଟକ।
ଭାଇ, ଆମେ ସବୁ ଖେଳିବା ରେଡି ଅଛୁ, ପୁରା ପୁରା ରେଡି ପୁରା।
ତାଙ୍କ ସାଙ୍ଗରେ ମୁଁ ବି ସାମିଲ। ଆଉ ସବୁ ଖେଳୁଛନ୍ତି ଏଇଠି। ଆଉ କେଡ଼େ ଜୋର ମାଇଲା ହୋ, ଧାଇଁକିନି ଗୋଟେ ନାଦି ଦେଇଛି। ଏ ଧାଇଁକିନି ଗୋଟେ ନାଦି ଦେଇଛି।
ମୁଁ କାହିଁ ସବୁବେଳେ ବାହାରି ଯାଉଛି?
ଏ ନାମ ନେଲା ପୁଚନ, ଏ ଏଇଥର ପୁଚ ନାମ ନେଇଛି। ଚାଲ ଚାଲ ସିଆଡ଼େ ଚୋର ହବୁ ଚାଲ। ତୁ ଆଗରେ ଏମିତି ହାତ କଣ ଦେଖାଉଛୁ?
ଜନ୍ଦା ଚଢିଗଲା ମୋ ଗୋଡରେ, ଚନ୍ଦା ଚଢିଗଲା। ନାଇଁ, ମୋ ଗୋଡରେ ଚନ୍ଦା ଚଢିଗଲା, ମୁଁ ବାହାରିବି। ତୁ କିନ୍ତୁ ବାହାରୁଛୁ, ମୁଁ ଦେଖିଛି। ଚାଲ। ଏ ତୁ ସେଠିକି ଯା, ତୁ ଏଠି କାଇଁ? ପକ୍ଷୀ ନାହିଁ ଅଛି।
ଦେଖା ଦେ, 100 ଟଙ୍କା ଦେ ପ୍ରଭୁ।
ଦୁଃଖୀ ମଣିଷ ଠାକୁରଙ୍କୁ ଡାକୁଛି।
ଗଞ୍ଜି।
ଏ କଣ ଜମ୍ବି ଆଟାକ୍ ହେଇଯାଇଛି?
ପପୁନା।
ରେ ତମେ ଟିକେ ପଛକୁ ନଜର ରଖ, ତମ ପଛରେ ଲୋକ ପଳେଇ ଆଇଲେଣି, ତମେ ଜାଣିପାରୁନ।
କୁଆଡ଼େ ଆଇଛୁ? ଝାଡ଼ା ଯିବ କାଟ। ଅଲିନା ଅଲିନା କଟା ଝାଡ଼ା ହେଇଯିବ।
ଆଉ ଜଣେ ଏଠି ଟିକେ ଦେଖ।
ମୁଁ ଯୁଆଡ଼େ ଯାଉଛି ହାକି ଦଉଛନ୍ତି।
ସିଏ ପାନ ପୁରେଇ ପାଟି ପାକୁଳି ହଉଛି।
ବଗୁଲା ପତ୍ର ଚୋବାନା ରେ ବାପା, ଝାଡ଼ା ହବନି, ଯା ସବୁ। ଅଲିନା ଅଲିନା କଟା ମାରିବୁନୁ, କାଟିବ। ଅଲିନା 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 କଟା, ଅଲିନା ଅଲିନା କଟା। ବାଜିଲା ବା ତମ ଫୋନ ମିସେସ୍ ଧର୍ମପତ୍ନୀ।
ଏଇ ଯୋଉ ନମ୍ବର ଜଙ୍କ କଲେ ବର୍ତ୍ତମାନ ମେସେଜ କଲେ। ହ୍ୟାଲୋ।
हाँ, आप जो नंबर में कॉल किए थे वो अभी झाड़ा गए। थोड़ी बाद में कॉल करो।
ଏ ତୁ କହ, ଏତେ ଡେରି କହ।
All India, all India Cuttack, all India, all India, all India Cuttack.
ହାତଟା ବଢେଇ ଦେ।
All India, all India Cuttack, all India, all India Cuttack, all India, all India Cuttack.
ଏ ରହ, ତୁ କହ, ସିଆଡ଼କୁ ବୁଲୁନୁ।
All India, all India Cuttack, all India, all India Cuttack, all India.
ଏ ଭାଗରେ।
ଏବେ ହେଲା ରାତି 9ଟା, ମାନେ ରାତି 9ଟାରେ ଆମର ଆସିଛି ମାଛ। ମାନେ ଏତିକ ସବୁ ଚୁନା ମାଛ ସବୁ ଆସିଛି। ମାନେ ଚୁନା ମାଛ ପୁରା ହେଇଛି, ଧରା ହେଇକି ଆସିଛି ଚୁନା ମାଛ। ତ ଏବେ ବଛା ବଛି ଚାଲିଛି। ମାନେ ଦିନମାନ ଖାଲି ମାଛ, ସକାଳେ ମାଛ ଚଟୁଣି, ଖରାବେଳେ ପୁରା ବଡ଼ ମାଛ, ଆଉ ଏବେ ଚୁନା ମାଛ, ଖାଲି ମାଛ।
ଖାଇ।